ଉତ୍ତର ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଲଘୁଚାପ ସକ୍ରିୟ ଥିବାବେଳେ ଆସନ୍ତା 13 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଉତ୍ତର ବଙ୍ଗୋପସାଗର ଉପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବେଶ୍ ସକ୍ରିୟ ଅଛି। ଏହାର ପ୍ରଭାବରେ 13ରୁ 17 ତାରିଖ ଯାଏ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହୋଇପାରେ। ଆଜି 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷା ଆଶଙ୍କା ଅଛି। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରବଳ ବର୍ଷା ହୋଇପାରେ। 12, 13, 14 ତାରିଖରେ ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି।
ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପରିକି ଆସନ୍ତା ସପ୍ତାହେ ଯାଏଁ ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ରାଜ୍ୟରେ ବର୍ତ୍ତମାନ ସ୍ଥିତି କେମିତି ରହିଛି, ପାଣିପାଗ ନିୟାମକ କ'ଣ ରହିଛି, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ଆମେ ଦେଖୁଛୁ ସକାଳୁ ଗରମ ଗୁଳୁଗୁଳି ଅନୁଭୂତ ହେଉଛି, କିନ୍ତୁ ଅପରାହ୍ନରେ ଆପଣ ଦେଖିବେ ବର୍ଷା ଆରମ୍ଭ ହୋଇଯାଉଛି। ଦିନ ତମାମ ଯଦିଓ ଝିପଝିପ୍ ରହୁଛି, ବର୍ତ୍ତମାନ ପାଣିପାଗର ସ୍ଥିତି ସାର୍ କେମିତି ରହୁଛି?
ଆପଣଙ୍କର ଉତ୍ତର ଓଡ଼ିଶା ପକେଟରେ ଆପଣଙ୍କର ଘୂର୍ଣ୍ଣିବଳୟ ରହୁଛି। ସେମାନେ ଆମର ସେଣ୍ଟ୍ରାଲ ଓଡ଼ିଶା, ୱେଷ୍ଟବେଙ୍ଗଲ ଯେଉଁ ରହୁଛି ତାର ଦକ୍ଷିଣ ପଟ, ସେଇ ଏରିଆ ନେଇକରି ଘୂର୍ଣ୍ଣିବଳୟ ରହୁଛି। ଘୂର୍ଣ୍ଣିବଳୟର ସ୍ପିଡ଼ ଏତେ ତାର ଅଧିକ ନାହିଁ, କିନ୍ତୁ ଘୂର୍ଣ୍ଣିବଳୟ ସେଠି ରହୁଛି। ଆଉ ଯାହାଫଳରେ କି ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ପବନଟା ଆସୁଛି ଆରବ ସାଗରରୁ, ଯଦିଓ ଏଠି ଟର୍ଣ୍ଣିଂ ହେଉଛି, ଏ ଟର୍ଣ୍ଣିଂ ଫଳରେ ଆପଣଙ୍କର ଏଠି କ୍ଲାଉଡ଼ ଫର୍ମେସନ୍ ହେଉଛି। ତା ଛଡ଼ା ଯେଉଁ ଖରା ରହୁଛି, ଖରା ପୃଥିବୀର କନଭେକ୍ସନ୍ ଯାଉଛି, ଏଥିରେ ଆପଣଙ୍କର ଘଡ଼ଘଡ଼ି ବା ବିଜୁଳି ଜନିତ ଯେଉଁ ବାଦଲ ସୃଷ୍ଟି ହେଉଛି। ବାଦଲ ସୃଷ୍ଟି ହେଲେ, କାରଣ ଘଡ଼ଘଡ଼ି ବିଜୁଳି ଜନିତ ବାଦଲ ସୃଷ୍ଟି ହେଲେ ଯେପର୍ଯ୍ୟନ୍ତ ଆପଣଙ୍କର ଜଳୀୟ ବାଷ୍ପ ମିଳୁଥିବ, ସେ କଣ୍ଟିନ୍ୟୁଅସଲି ଆପଣଙ୍କର ବର୍ଷା କରିବ। ଯାହାଫଳରେ କି କେଉଁ କେଉଁ ଏରିଆରେ ବର୍ଷାର ଭାରିଏସନ୍ ରହୁଛି, କେଉଁ ପକେଟରେ ଅଧିକ ବର୍ଷା ହେଉଛି, ତାର ପେରିଫେରିରେ ବର୍ଷାର ପରିମାଣ କମ୍ ରହୁଛି। ଯାହା ମଡ଼େଲରୁ ଜଣାପଡ଼ୁଛି 12 ତାରିଖ ଯାକେ ଏହି ପ୍ରକାର ସ୍ଥିତି ରହିବ। 13 ତାରିଖ ବି କିଛି ଜାଗାରେ ବର୍ଷା ହେବ, କିନ୍ତୁ 14 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 14 ତାରିଖରୁ ଯେଉଁ ବର୍ଷାର ପରିମାଣ ବଢ଼ିବ, ଯାହା ଜଣାପଡ଼ୁଛି ଆମର ସେଣ୍ଟ୍ରାଲ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଇଭିନ୍ ଉପକୂଳରେ ବି ରହିବ। ଉପକୂଳ, ସେଣ୍ଟ୍ରାଲ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ଏ ବର୍ଷାଟା ଆପଣଙ୍କର 16 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। 17 ତାରିଖ ପରେ ଥୋଡ଼ା ବହୁତ ସିଫ୍ଟ ହେଇପାରେ, ମାନେ ଉତ୍ତର ଆଡ଼କୁ ବର୍ଷା ଯାଇପାରେ ବା ସେଇଠି ରହିପାରେ, କିନ୍ତୁ ଦେଖାଯାଉଛି 16 ତାରିଖ ପର୍ଯ୍ୟନ୍ତ ଏଇ ପକେଟରେ ବର୍ଷାର ପରିମାଣ ରହିବ।
ସାର୍, ସକାଳୁ ଗରମ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଅଧିକ ମାତ୍ରାରେ ଯଦି ଦେଖିବେ ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ସତ୍ତ୍ୱେ ଆମେ ଗରମ ଗୁଳୁଗୁଳି ଫିଲ୍ କରୁଛନ୍ତି ଲୋକେ।
କାରଣ ଆପଣଙ୍କର ଯେଉଁ ବର୍ଷା ହେଉଛି, ଜଳୀୟ ବାଷ୍ପ ବହୁତ ମାନେ ଫ୍ଲୋ ରହୁଛି। କାରଣ ଯଦି ଜଳୀୟ ବାଷ୍ପ ନଥାନ୍ତା, ଆପଣଙ୍କର ଏଭ୍ରିଡେ ବର୍ଷା ହୁଅନ୍ତାନି। ବର୍ଷା ପାଇଁ ଜଳୀୟ ବାଷ୍ପ ମେନ୍ ଆଭେଲେବିଲିଟି ଥିବା ଦରକାର। କାରଣ ଆପଣ ଦକ୍ଷିଣ ପଶ୍ଚିମ ଯେଉଁ ଆରବ ସାଗର ଯେଉଁ ଫ୍ଲୋ ରହୁଛି, ସେଠି ଅଧିକ ଜଳୀୟ ବାଷ୍ପ ଆସୁଛି। ଯଦିଓ ବିଭିନ୍ନ ବାରିୟର ରହିଛି, ପଶ୍ଚିମଘାଟ ପର୍ବତମାଳା ବିଭିନ୍ନ ରହିଛି, କିଛି ନା କିଛି ଫ୍ଲୋ ଏଠିକି ଆସୁଛି। ଆସିଲା ଫଳରେ ଆପଣଙ୍କର ଜଳୀୟ ବାଷ୍ପ ମାତ୍ରା ବଢ଼ୁଛି। ଜଳୀୟ ବାଷ୍ପ ସେ ହେଉଛି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ଯାହାଫଳରେ କି ସେଇଟା ପୃଥିବୀର ବିକିରଣଟାକୁ, ଟେମ୍ପରେଚରଟାକୁ ଗ୍ରହଣ କରୁଛି। ଟେମ୍ପରେଚରଟା ଗ୍ରହଣ କଲା ପରେ ଆପଣଙ୍କର ଟେମ୍ପରେଚରଟା ଆପଣଙ୍କୁ ବି ଫିଲ୍ ହେଉଛି, ମାନେ ଆପଣ ଗୁଳୁଗୁଳି ଅନୁଭବ କରୁଛନ୍ତି। କାରଣ ମନସୁନ୍ ସମୟରେ ଏ ଗୁଳୁଗୁଳି ଗୋଟେ କ୍ରାଇଟେରିଆ ଯେଉଁଟାକି ବର୍ଷା କରିବା ପାଇଁ ଫେଭରେବଲ୍। କାରଣ ଗୁଳୁଗୁଳି ହେବାର କାରଣ ହେଉଛି ବାୟୁମଣ୍ଡଳରେ ଅତ୍ୟଧିକ ଜଳୀୟବାଷ୍ପ ଅଛି, ମାନେ 85ରୁ 90% ଜଳୀୟବାଷ୍ପ ରହୁଛି ପ୍ରାୟ ସବୁଆଡ଼େ।
ସାର୍, ଟ୍ୱିନ୍ ସିଟିର ସ୍ଥିତି କେମିତି ଦେଖୁଛନ୍ତି? ଆମେ ଦେଖୁଛୁ ଝିପଝିପ୍ ବର୍ଷା ବି ଆରମ୍ଭ ହେଲାଣି।
ବର୍ଷା ରହିବ, ଟ୍ୱିନ୍ ସିଟିରେ ବର୍ଷା ରହିବ। ଆପଣଙ୍କର କେଉଁ ପକେଟରେ ଅଧିକା ରହିବ, କେଉଁଠି କମ୍ ରହିବ, କିନ୍ତୁ ବର୍ଷା କଣ୍ଟିନ୍ୟୁ ରହିବ। ଆପଣଙ୍କର ହେଇପାରେ ନୁନ୍ ଠାରୁ ଆରମ୍ଭ ହେଇପାରେ ବା ଆଫ୍ଟରନୁନ୍ ଇଭିନିଂ ଠାରୁ, କିନ୍ତୁ ବର୍ଷାର ସମ୍ଭାବନା ରହୁଛି ଆଜି ଦିନ ସାରା।
ପ୍ରତିକ୍ରିୟା ଶୁଣୁଥିଲେ ପାଣିପାଗ ବିଶେଷଜ୍ଞଙ୍କ ଯାହା କହିବା କଥା ଯେ ବର୍ତ୍ତମାନ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିଛି। ଆସନ୍ତା 16 ଯାଏଁ ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଅନ୍ୟପଟେ ଏହାର ପ୍ରମୁଖ କାରଣ ହେଉଛି ବାୟୁମଣ୍ଡଳ ଉପରିଭାଗରେ ଯଥେଷ୍ଟ ପରିମାଣରେ ଜଳୀୟବାଷ୍ପ ରହିଛି। ପାଖାପାଖି 80ରୁ 90% ଜଳୀୟବାଷ୍ପ ରହୁଥିବା ବେଳେ ସେଥିପାଇଁ ଆମେ ଦେଖୁଛେ ବର୍ଷାର ଯେଉଁ କଣ୍ଟିନ୍ୟୁଟି ବା ବିଭିନ୍ନ ସମୟରେ ଆମେ ଦେଖୁଛେ ବର୍ଷା ପରିମାଣକୁ ନେଇକି, ତେବେ ତାର ପ୍ରମୁଖ କାରଣ ହେଉଛି ବାୟୁମଣ୍ଡଳ ଉପରିଭାଗରେ ଜଳୀୟବାଷ୍ପର ସ୍ଥିତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।